ସରକାରୀ ଚାକିରିଆ ନେଇଛନ୍ତି ରାସନକାର୍ଡ। ମନ୍ତ୍ରୀଙ୍କ ଚେତାବନୀ ପରେ ରାସନକାର୍ଡ ଫେରାଇଲେଣି 12,000 ସରକାରୀ ଚାକିରିଆ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରୀ ଚାକିରିଆଙ୍କୁ କାର୍ଡ ଫେରାଇବା ପାଇଁ ଆସନ୍ତାକାଲି ଡେଡଲାଇନ୍ ରହିଛି। ହାତରେ ଆଉ 2 ଦିନ ଥିବାରୁ ଅନ୍ୟମାନେ ତୁରନ୍ତ ଫେରାଇବା ପାଇଁ କହିଛନ୍ତି ମନ୍ତ୍ରୀ। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଉ କଣ୍ଟ ପୂରିବା ପରେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ଅପିଲ କଲା ପରେ 12,000 ଲୋକ ପାଖାପାଖି ଛାଡ଼ି ସାରିଲେଣି, କାର୍ଡ଼ ସରେଣ୍ଡର କରିସାରିଲେଣି। ତେଣୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଭାବୁଛି ଆହୁରି 2 ଦିନ ଅଛି, ଆହୁରି ଅନେକ ଅଫିସର୍ସ ଯେଉଁମାନଙ୍କର ଭଲ ଇନକମ୍ ଅଛି, ପ୍ରକୃତରେ ସେମାନେ ଛାଡ଼ିଦେବା ଉଚିତ, ସେମାନେ ଛାଡ଼ିଦେବେ। ତାଙ୍କୁ ନିବେଦନ କରୁଛି ସେ ଛାଡ଼ି ଦିଅନ୍ତୁ, ସେମାନଙ୍କ ଉପରେ କୌଣସି କାରବାଇ ହେବ ନାହିଁ। ଆଉ 2 ଦିନ ପରେ 31 ତାରିଖ ପରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ହୁଅନ୍ତୁ ବା ଚାକିରି କରିଥିବା ହଉ, ଭଲ ଇନକମ୍ କରିଥିବା ଲୋକ ଯଦି ଛାଡ଼ି ନଥିବେ, ଜଣା ଧରା ପଡ଼ିଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଅଧିକ ଆଲୋଚନା କରିବା ପାଇଁ ନବକିଶୋର ଆମ ସହିତ ଯୋଡ଼ିଛନ୍ତି। ନବକିଶୋର, ପୂର୍ବରୁ ମନ୍ତ୍ରୀ ଚେତାବନୀ ଦେଇଥିଲେ, ଫେରାଇବା ପାଇଁ କହିଥିଲେ ଏବଂ ଆଜି ପୁଣି ଥରେ ସେଇ ପ୍ରତିକ୍ରିୟା ଆମେ ରଖୁଥିଲୁ ଯେ 12,000 ଫେରାଇଲେଣି, ଆଉ ଯେଉଁମାନେ ଅଛନ୍ତି ଫେରାଇବା ପାଇଁ ମନ୍ତ୍ରୀ କହୁଛନ୍ତି।
ଦେଖନ୍ତୁ, ଯେଉଁ ରାସନ କାର୍ଡ ରହିଛି, ରାସନ କାର୍ଡରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାର ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯେତେବେଳେ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ସମୟରେ ଅନେକ ଅଯୋଗ୍ୟ ହିତାଧିକାରୀ ରାସନ ନେଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏମିତିକି ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଓଏସ୍ ଅଫିସର ଅଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଏମିତି ଅନେକ ବଡ଼ ବଡ଼ିଆ ମଧ୍ୟ ଇ କେୱାଇସି ମାଧ୍ୟମରେ ଧରା ପଡ଼ିଥିଲେ, ଯେଉଁମାନେ ରାସନ କାର୍ଡ ନେଉଥିଲେ। ଏବଂ କନକ ନ୍ୟୁଜ୍ ଏ ନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ କଡ଼ା ଚେତାବନୀ ଦେଇଥିଲେ, ଯେଉଁମାନେ ଭଲ ଦରମା ପାଉଛନ୍ତି କିମ୍ବା ଯେଉଁମାନେ ସରକାରଙ୍କ ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍ତି, ସେମାନେ ତୁରନ୍ତ ନିଜର ରାସନ କାର୍ଡକୁ ଫେରାଇ ଦିଅନ୍ତୁ। ଯଦି ନ ଫେରାଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେତେବେଳେ ଏ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ତା ପରବର୍ତ୍ତୀ ସମୟରେ ବଡ଼ ବଡ଼ିଆଙ୍କ ଛାତିରେ ଏ ଚେତାବନୀ ପଶିଥିଲା, ତାଙ୍କ ଛାତିର ହାର୍ଟବିଟ୍ ବଢ଼ିଥିଲା। ଏବଂ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 12,000ରୁ ଅଧିକ ସରକାରୀ ଚାକିରିଆ ସେମାନଙ୍କ ରାସନ କାର୍ଡ ଫେରାଇଲେଣି। ତା ସହିତ ମନ୍ତ୍ରୀ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି, ଆସନ୍ତା 48 ଘଣ୍ଟା ମଧ୍ୟରେ ଯେଉଁମାନେ ରାସନ କାର୍ଡ ସେମାନଙ୍କର ନ ଫେରାଉଛନ୍ତି, ଅର୍ଥାତ୍ ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି, ରାସନ କାର୍ଡ ନ ଫେରାଉଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେଉଁ 48 ଘଣ୍ଟା ମଧ୍ୟରେ ଯେଉଁ ସରକାରୀ ଚାକିରିଆମାନେ ସେମାନଙ୍କ ରାସନ କାର୍ଡ ଫେରାଇବେ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏମିତିକି ବଡ଼ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ବଡ଼ ମୋଟା ଅଙ୍କର ଫାଇନ୍ ହୋଇପାରେ କିମ୍ବା ତାଙ୍କ ଚାକିରି ପ୍ରତି ମଧ୍ୟ ବିପଦ ରହିପାରେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆ ସହିତ ଆଉ ଏକ ବଡ଼ ସୂଚନା ମଧ୍ୟ ମୁଁ ଦେବା ପାଇଁ ଚାହୁଁଛି କି ଯେଉଁ 12,000ରୁ ଅଧିକ ସରକାରୀ ଚାକିରିଆ ସେମାନଙ୍କ ରାସନ କାର୍ଡ ଫେରାଇଲେଣି, ଅର୍ଥାତ୍ ସେମାନଙ୍କ ପରିବାର ସଦସ୍ୟମାନେ ମଧ୍ୟ ରାସନ କାର୍ଡ ଫେରାଇଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ କାର୍ଡରେ ମିନିମମ୍ 3ରୁ 5 ଜଣ ରହୁଛନ୍ତି। ଏଥିରୁ ଆପଣ ଯଦି ଗୋଟେ ଆକଳନ କରିବେ, ଗୋଟିଏ 12,000 କାର୍ଡ, ଅର୍ଥାତ୍ ଯଦି ଆପଣ 5 ଜଣ ଲେଖାଏଁ ଗୋଟିଏ କାର୍ଡରେ ହିସାବ କରୁଛନ୍ତି, ତାହେଲେ 60,000 ଲୋକ ବର୍ତ୍ତମାନ ରାସନ କାର୍ଡ ଫେରାଇଲେଣି ବୋଲି ଆମେ କହିପାରିବା। କାରଣ ଯେଉଁ ପରିବାରର ଜଣେ ବ୍ୟକ୍ତି ଚାକିରି କରୁଛି, ସେ ପରିବାର ବର୍ତ୍ତମାନ ସ୍ୱଚ୍ଛଳ ବର୍ଗରେ ଆସିବ। ତେଣୁ ସେ ପରିବାରର ସମସ୍ତଙ୍କ ରାସନ କାର୍ଡ କାଟିବ ବା ରାସନ କାର୍ଡ କଟିବ, ସେ ନେଇ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆଉ ହାତରେ 48 ଘଣ୍ଟା ରହିଛି ଏବଂ 48 ଘଣ୍ଟା ମଧ୍ୟରେ ସବୁ ସରକାରୀ ଅଫିସର ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ଛାଡ଼ିବା ପାଇଁ ମନ୍ତ୍ରୀ କଡ଼ା ଚେତାବନୀ ଦେଉଛନ୍ତି। ଅପରପକ୍ଷରେ ଆପଣ ଯଦି ଦେଖିବେ, ପାଖାପାଖି 39 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି। ଯେଉଁ ମାନଙ୍କୁ ମଧ୍ୟ ମନ୍ତ୍ରୀ ପୁଣି ଥରେ ଯଦି ଆପଣ ଦେଖିବେ, ମନ୍ତ୍ରୀ ସେମାନଙ୍କୁ କହିଛନ୍ତି ବା ଅନୁରୋଧ କରିଛନ୍ତି, ଶୀଘ୍ର ତୁରନ୍ତ ଯୋଉ ରହିଛି ରାସନ କେନ୍ଦ୍ର ରହିଛି, ରାସନ କେନ୍ଦ୍ରକୁ ଆସନ୍ତୁ ଏବଂ ସେମାନେ ସେମାନଙ୍କର ଇ କେୱାଇସି କରିନିଅନ୍ତୁ।
ତାକୁ ଫେରାଇ ଦେବା ପାଇଁ ମନ୍ତ୍ରୀ କହିଛନ୍ତି। ନିହାତି ଭାବରେ ନବକିଶୋର ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ଡିଲର ସଂଘର ସଭାପତି ଏକରାମ ହୁସେନ ଆମ ସହିତ ଯୋଡ଼ିଛନ୍ତି। ସାର୍, ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ, ଆଜି ପୁଣି ଥରେ ସେ ପ୍ରତିକ୍ରିୟା ଆମେ ଟେଲିଭିଜନ ପରଦାରେ ରଖୁଛୁ, ଯେତେବେଳେ ମନ୍ତ୍ରୀ କହିଛନ୍ତି ଯେ 12,000 ଫେରାଇ ସାରିଲେଣି, ଆଉ ଯେଉଁମାନେ ଅଛନ୍ତି ଫେରାଇ ଦିଅନ୍ତୁ। ଯେତେବେଳେ ଇଏ ପୁରା ପ୍ରକ୍ରିୟା ଚାଲିଛି, ଏହାକୁ ନେଇ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, କଥା ହଉଛି ମାନ୍ୟବର ମନ୍ତ୍ରୀ ଯୋଉ କଥା କହୁଛନ୍ତି ଯେ ସରକାରୀ ଚାକିରିଆଙ୍କୁ ଦିଆହେଇଛି, ଆପଣଙ୍କର କାର୍ଡ ନେଇଛନ୍ତି। 2015 ମସିହାରେ ରାସନ କାର୍ଡ ବ୍ୟବସ୍ଥାଟି ଆରମ୍ଭ ହେଇଥିଲା ଏବଂ ଏ ଭିତରେ ସେ ଯୋଉମାନେ ଚାକିରି କରି ଯାଇଛନ୍ତି ସେମାନଙ୍କୁ କୌଣସି ପ୍ରକାର ସୁଯୋଗ ଦିଆଗଲା ନାହିଁ ଯେ ସେମାନେ କାର୍ଡଟିକୁ ସରେଣ୍ଡର କରନ୍ତୁ। ତାର କାରଣ ହେଲା ଯେ ଆପଣ ଯଦି ଜଣେ ଲୋକ ଯାଇ କହୁଛନ୍ତି ଯେ ମୋର କାର୍ଡଟି ରାସନ କାର୍ଡରେ ଅଛି ଏବଂ ମୁଁ ଚାକିରି ପାଇଯାଇଛି, ତାର ସମ୍ପୂର୍ଣ୍ଣ କାର୍ଡଟିକୁ କାଟି ଦିଆଯାଉଛି, ଯାହା ଫଳରେ କୌଣସି ଲୋକ ଆପଣଙ୍କ ସେ ସମୟରେ ଗଲେ ନାହିଁ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଯୋଉମାନେ ସରକାରୀ ଚାକିରିଆ ଅଛନ୍ତି ତାଙ୍କୁ ଏକ୍ସକ୍ଲୁଜନ ବ୍ୟବସ୍ଥାରେ ସେଟା କଟିଯିବା କଥା, କିନ୍ତୁ ତାଙ୍କ ପରିବାରକୁ ବଞ୍ଚିତ କରିବା କୌଣସି ଭାବରେ ଗ୍ରହଣୀୟ ନୁହେଁ।
ସାର୍, ଆପଣ ଆଉ ଗୋଟିଏ ଖବର ମଧ୍ୟ ଦେଖିଥିବେ, ଯେତେବେଳେ ଆଲୋଚନା କରାଗଲା ଏଭଳି ଭାବରେ ଯେ ହୁଏତ ଗ୍ରାମରକ୍ଷୀ ମାନେ ଯେଉଁମାନେ ଅଛନ୍ତି ବେଶ କମ ଦରମା ପାଉଛନ୍ତି, ସେମାନଙ୍କର ବି ହୁଏତ ରାସନ କାର୍ଡ କଟିଯିବ, ସରକାରୀ ଚାକିରିଆ ଭାବରେ ନିଆଯାଉଛି। ଏତେ କମ ଦରମା ପାଉଥିବା ବ୍ୟକ୍ତି ଯଦି ରାସନ କାର୍ଡରୁ ବଞ୍ଚିତ ହେବେ, ସେମାନଙ୍କ ପରିବାର ଚଳିବ କେମିତି? ଇଏ ପ୍ରଶ୍ନ ବି ତ ଉଠିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ଏଥିପ୍ରତି ସହାନୁଭୂତି ରଖିବା କଥା ଏବଂ ଯେଉଁ ଲୋକ ପ୍ରକୃତରେ ବାସ୍ତବରେ କେବଳ ସରକାରୀ କର୍ମଚାରୀ ଜଣେ ପାଇଗଲା କାର୍ଡ ଏବଂ ତାକୁ କାଟି ଦିଆଯିବ ଏବଂ ତା ପରିବାର ଯୋଉମାନେ ଅଛନ୍ତି, ଗୋଟେ ସରକାରୀ କର୍ମଚାରୀ ଚାକିରି ପାଇଗଲା ପରେ ସେ ହୁଏତ ତା ପରିବାର ନେଇକି ଅଲଗା ହେଇଯାଉଛି, ତା ବାପ ମା ଯୋଉମାନେ ରହିଲେ, ଯୋଉମାନେ ସେ କାର୍ଡରେ ଅନ୍ୟମାନଙ୍କ ଯୋଉମାନଙ୍କ ନାଁ ଅଛି ସେମାନଙ୍କର ନାଁଟିକୁ ଯଦି କାଟି ଦିଆଯାଏ, ନିଶ୍ଚିତ ଭାବରେ ସେମାନେ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେବେ। ଧରି ନିଅନ୍ତୁ ଗୋଟେ କାର୍ଡରେ ଯେମିତି ଆପଣ କେବଳ 5 କିଲୋ ଚାଉଳ ନୁହେଁ, ତାଙ୍କର ରହୁଛି ଆପଣଙ୍କର ଯୋଉ ବିଏସକେୱାଇ କାର୍ଡ ଯୋଉ ଆପଣଙ୍କର ରହିଛି, ବିଏସକେୱାଇ କାର୍ଡର ସୁବିଧା ସେମାନେ ପାଉଥିଲେ, ଅନ୍ୟାନ୍ୟ ସୁବିଧା ପାଉଥିଲେ। କିନ୍ତୁ ବର୍ତ୍ତମାନ ଯଦି କେବଳ ଚାକିରିଆ ବୋଲି କହିକି ତାଙ୍କ ପରିବାର ଲୋକଙ୍କୁ ବଞ୍ଚିତ କରିଦିଆଯିବ, ନିଶ୍ଚିତ ଭାବରେ ଏକ ସମସ୍ୟା, ବହୁ ଗୁରୁତର ସମସ୍ୟା ସୃଷ୍ଟି ହେବ। ଆପଣ ଦେଖିବେ ଗତକାଲି କଟକ ସହରରେ ଅନେକ ଜାଗାରେ ଏଇଭଳି ଭାବରେ ଲୋକ ଯାକି ପହଞ୍ଚିଛନ୍ତି। ସେମାନେ କହୁଛନ୍ତି ଯେ ମୋ ଝିଅ ବାହା ହେଇକି ପଳେଇ ଯାଇଛି, କିନ୍ତୁ ମୋର ରାସନ କାର୍ଡଟିକୁ କାଟି ଦିଆଯାଉଛି। ଏବଂ ସେଇଭଳି ଭାବରେ ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଯେ ଯେତେବେଳେ କାର୍ଡଟି ଯାଉଛି, ସେ ଝିଅଟି ବାହା ହେଇକି ପଳଉଛି, ସେ ଝିଅ ବାହା ହେଇକି ପଳେଇଲା ପରେ ସେ ତାର ଫ୍ୟାମିଲି ହେଇଗଲା, କିନ୍ତୁ ବାପା ମା ଯେହେତୁ ଝିଅଟି ସେତେବେଳେ କାର୍ଡରେ ତା ନାଁଟି ଥିଲା ବିବାହ ପୂର୍ବରୁ, ତେଣୁ ତା କାର୍ଡଟି ମଧ୍ୟ କାଟି ଦିଆଯାଉଛି।
ତ ଆପଣଙ୍କ କହିବା କଥା ଯେ ଯଦି ସମ୍ପୃକ୍ତ ଜଣେ ବ୍ୟକ୍ତି ବା ଜଣେକ ବ୍ୟକ୍ତି ଚାକିରିରେ ଅଛନ୍ତି, ତାଙ୍କର ଆୟକୁ ଦେଖାଯାଉ, ସେଇ ହିସାବରେ ହିଁ ନିଷ୍ପତ୍ତି ନିଆଯାଉ, ପୁରା ପରିବାରକୁ ଏଥିରୁ ବଞ୍ଚିତ ନ କରାଯାଉ।
ତେଣୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏକରାମ ହୁସେନ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ନବକିଶୋର ମଧ୍ୟ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।